ଖରାଦିନେ ଅଣ୍ଡା ଖାଉଛନ୍ତି କି? ତାହେଲେ ଆମର ଏ ରିପୋର୍ଟ ଉପରେ ନଜର ପକାନ୍ତୁ। ମେ ମାସର ପ୍ରବଳ ଖରା ଆଉ ଅସହ୍ୟ ଗୁଳୁଗୁଳିରେ ଶରୀରକୁ ସୁସ୍ଥ ରଖିବା ଏକ ବଡ଼ ଆହ୍ୱାନ। ଆଉ ଏହି ସମୟରେ ଆମର ଖାଦ୍ୟପେୟ ଶରୀର ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥାଏ ଯେ ଗ୍ରୀଷ୍ମ ଋତୁରେ ଅଣ୍ଡା ଖାଇବା ଉଚିତ କି ନୁହେଁ। ଆଉ ବିଶେଷ କରି ଯେଉଁମାନେ ସକାଳ 9ଟା ପରେ ଅଣ୍ଡା ଖାଉଛନ୍ତି, ସେମାନଙ୍କ ପାଇଁ କିଛି ବିଶେଷ ସତର୍କତା ଜାଣିବା ଜରୁରୀ। ତେବେ ଆସନ୍ତୁ ଜାଣିବା ଗ୍ରୀଷ୍ମ ଋତୁରେ ଅଣ୍ଡା ଖାଇବାର ସଠିକ୍ ସମୟ। ଅଣ୍ଡା ଏକ ପ୍ରୋଟିନଯୁକ୍ତ ଖାଦ୍ୟ, ଆଉ ଯାହାର ପ୍ରକୃତି ଗରମ ହୋଇଥାଏ। ମେ ମାସର ଖରାରେ ଯେତେବେଳେ ବାହାରର ତାପମାତ୍ରା 40ରୁ 45 ଡିଗ୍ରୀ ଉପରେ ଥାଏ, ସେତେବେଳେ ଶରୀରକୁ ଥଣ୍ଡା ରଖିବା ଜରୁରୀ। ସକାଳ 9ଟା ପୂର୍ବରୁ ଆପଣ ଅଣ୍ଡା ଖାଇପାରିବେ। ଅଣ୍ଡା ଖାଇବାର ସବୁଠାରୁ ଉପଯୁକ୍ତ ସମୟ ହେଉଛି ସକାଳ 7ଟାରୁ 8ଟା ମଧ୍ୟରେ। ଆଉ ଏହି ସମୟରେ ବାତାବରଣ ଅପେକ୍ଷାକୃତ ଥଣ୍ଡା ଥାଏ ଆଉ ଆପଣଙ୍କ ଶରୀର ଏହାକୁ ସହଜରେ ହଜମ ବି କରିପାରେ। 9ଟା ପରେ କାହିଁକି ସତର୍କ ରହିବେ? କାରଣ ସକାଳ 9ଟା ପରେ ସୂର୍ଯ୍ୟଙ୍କ କିରଣ ପ୍ରଖର ହୋଇଥାଏ। ଆଉ ଯଦି ଆପଣ ଡେରିରେ ଅଣ୍ଡା ଖାଉଛନ୍ତି, ତେବେ ଏହା ଶରୀରରେ ଉତ୍ତାପ ବଢ଼ାଇପାରେ। ଅଧିକ ଖରାରେ ଅଣ୍ଡା ଖାଇବା ଦ୍ୱାରା ପାଚନ ପ୍ରକ୍ରିୟା ଧୀମା ହୋଇଯାଏ, ଯାହାଫଳରେ ପେଟ ଗୋଳମାଳ କିମ୍ବା ବଦହଜମି ହେବାର ସମ୍ଭାବନା ଥାଏ। ଶରୀର ଉପରେ ଅଣ୍ଡାର ପ୍ରଭାବ, ଅଣ୍ଡା ଖାଇବା ପରେ ଯଦି ଦେଖିବା ତାହେଲେ ତାର କ'ଣ ସବୁ ପ୍ରଭାବ ପଡ଼ିଥାଏ ଦେଖିବା। ଅଣ୍ଡା ଖାଇବା ପରେ ଶରୀରରେ ଥର୍ମୋଜେନେସିସ୍ ପ୍ରକ୍ରିୟା ଆରମ୍ଭ ହୁଏ। ଆଉ ଏହାର ଅର୍ଥ ହେଉଛି ପ୍ରୋଟିନ୍କୁ ହଜମ କରିବା ପାଇଁ ଶରୀରକୁ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ, ଯାହା ଶରୀରର ଆଭ୍ୟନ୍ତରୀଣ ତାପମାତ୍ରାକୁ ବଢ଼ାଇ ଦେଇଥାଏ। ଗ୍ରୀଷ୍ମକାଳରେ ଏହି ଅତିରିକ୍ତ ଉତ୍ତାପ ଆପଣଙ୍କୁ ଅଶାନ୍ତି ବା ଝାଳ ଅଧିକ ବାହାରିବା ଭଳି ସମସ୍ୟା ଦେଇପାରେ। ଦିନକୁ କେତୋଟି ଅଣ୍ଡା ଆପଣ ଖାଇପାରିବେ? ଶୀତଦିନେ ଆମେ 3ରୁ 4ଟି ଅଣ୍ଡା ସହଜରେ ହଜମ କରିପାରୁ, କିନ୍ତୁ ମେ ମାସର ଖରାରେ ଏହାର ପରିମାଣ କମାଇବା ଉଚିତ। ତେବେ ଚାଲନ୍ତୁ କିଛି ତଥ୍ୟ ଦେଖିବା। ଜଣେ ସୁସ୍ଥ ବ୍ୟକ୍ତି ଦିନକୁ ଗୋଟିଏରୁ ଦୁଇଟି ଅଣ୍ଡା ଖାଇବା ଯଥେଷ୍ଟ। ଯଦି ଆପଣଙ୍କୁ ଅଧିକ ଗରମ ଲାଗୁଛି, ତେବେ ଅଣ୍ଡାର କେଶର ବା ୟେଲୋ ପାର୍ଟ ଯାହାକୁ ଆମେ କହୁ, ତାକୁ ବାହାର କରି କେବଳ ଧଳା ଅଂଶ ଖାଇପାରିବେ। କେଶରରେ ଚର୍ବି ଓ ଗରମ ଗୁଣ ଅଧିକ ଥାଏ। ଗ୍ରୀଷ୍ମ ଋତୁରେ ଅଣ୍ଡା ଖାଇବା ସମୟରେ କ'ଣ ସବୁ ନିୟମ ପାଳନ କରିବା ଦରକାର ଦେଖନ୍ତୁ। ଜଳୀୟ ଅଂଶ ଶରୀରରେ ବଢ଼ାନ୍ତୁ। ଯଦି ଆପଣ ଅଣ୍ଡା ଖାଉଛନ୍ତି, ତେବେ ଦିନ ସାରା ପ୍ରଚୁର ପରିମାଣର ପାଣି ପିଅନ୍ତୁ। ଏହା ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ତେବେ ରାତିରେ ଅଣ୍ଡା ଖାଆନ୍ତୁ ନାହିଁ। ଗରମ ଦିନରେ ରାତିରେ ଅଣ୍ଡା ଖାଇବା ଦ୍ୱାରା ନିଦ୍ରାହୀନତା ଏବଂ ପେଟ ଭାରି ଲାଗିବା ଭଳି ସମସ୍ୟା ହୋଇପାରେ। ତେବେ ଶରୀର ପାଇଁ ସିଝା ଅଣ୍ଡା ହେଉଛି ଭଲ। ମେ ମାସରେ ଅଣ୍ଡାକୁ ଅଧିକ ତେଲ ମସଲା ଦେଇ ତରକାରୀ କରିବା ଅପେକ୍ଷା ଯଦି ଆପଣ ସିଝା ଅଣ୍ଡା ଖାଉଛନ୍ତି, ତାହେଲେ ତାହା ସବୁଠାରୁ ଭଲ। ଅଧିକ ତେଲ ମସଲା ଶରୀରରେ ଆସିଡିଟି ବଢ଼ାଇଥାଏ। ତେବେ ଏସବୁ ଭିତରେ କେମିତି ଆପଣ ଅଣ୍ଡାକୁ ଖାଇବେ? ଫଳ ଆଉ ପନିପରିବା ସହ ମଧ୍ୟ ଆପଣ ଅଣ୍ଡାକୁ ଖାଇପାରିବେ। ଅଣ୍ଡା ସହିତ ଆପଣ କାକୁଡ଼ି, ତରଭୁଜ କିମ୍ବା ଦହି ଭଳି ଥଣ୍ଡା ଖାଦ୍ୟର ସନ୍ତୁଳନ ରଖନ୍ତୁ। କାହାକୁ ଅଣ୍ଡା ଖାଇବା ମନା, ଆସନ୍ତୁ ଜାଣିବା। ଯଦି ଆପଣଙ୍କୁ ଅଧିକ ବ୍ରଣ, ଚର୍ମ ରୋଗ କିମ୍ବା କିଡନୀ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଗ୍ରୀଷ୍ମ ଋତୁରେ ଅଣ୍ଡା ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କାରଣ ଅଣ୍ଡାର ଗରମ ପ୍ରକୃତି ଚର୍ମ ସମସ୍ୟାକୁ ବଢ଼ାଇପାରେ। ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ, କିନ୍ତୁ ସମୟ ଏବଂ ପରିସ୍ଥିତିକୁ ଦେଖି ଏହାର ସେବନ କରିବା ଉଚିତ। ମେ ମାସର ଏହି ପ୍ରବଳ ଖରାରେ ସକାଳ 9ଟା ପୂର୍ବରୁ ଜଳଖିଆରେ ଗୋଟିଏ କିମ୍ବା ଦୁଇଟି ସିଝା ଅଣ୍ଡା ଖାଇବା ଆପଣଙ୍କୁ ଦିନ ସାରା ଶକ୍ତି ଯୋଗାଇବ ଏବଂ ଶରୀରକୁ କ୍ଷତି ପହଞ୍ଚାଇବ ନାହିଁ। ମନେ ରଖନ୍ତୁ, ସୁସ୍ଥ ରହିବା ପାଇଁ ସଠିକ୍ ଖାଦ୍ୟ ସହ ସଠିକ୍ ସମୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ।